Hello guys, welcome to my channel. ଆଜି ଆମେ କରୁଛୁ ଆଜି ମାଛ ତରକାରୀ। ଇଏ ଆମର ଗୁଡେଇ ପିଆଜ କାଟୁଛନ୍ତି, ମୁଁ ତ ରସୁଣ ଛଡ଼ଉଛି, ଆଉ ମୁନା ସେପଟେ ମାଛ ପକଉଛି। ଆଉ ମୁନା ତ ଜାଣିଛ, ଆଜି ମାଛ ତରକାରୀ କରିବ, ସେ ତ ବେଷ୍ଟ ହେଇଥିବ। ଏବେ ଆମର ଲୁଣ ପଡ଼ିଲା, ଏବେ ହଳଦୀ। ଏବେ ଆମର ବର୍ତ୍ତମାନ ତେଲ ହଳଦୀ ତ ପଡ଼ିଯାଇଛି ଆଉ ଲୁଣ ପଡ଼ିଯାଇଛି। ଏବେ ଗୁଳିଆ ଚାଲିଲା। ଆଉ କିଛି ସମୟ ପାଇଁ ରଖିଦେଇକି ତାପରେ ସେ ମସଲାଟା ଲାଗିଗଲା ପରେ ତାପରେ ଭାଜିବା। ଆଉ
ମୁଁ ତ ଆଇଁଷ ଖାଇବିନି, ତୁ କଣ କରିବୁ?
ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହବ। ତାପରେ ଆଳୁ କଟା ସରିଲା, ପିଆଜ।
ଏବେ ବାଇଗଣ କଟା ହବ। ଏବେ ବାଇଗଣ କଟା ହବ, ତାପରେ ସାରୁ କଟା ହବ।
ସାରୁ? ତୁ କୋଉ ମାଛ ତରକାରୀ କୋଉଠି ସାରୁ ପଡୁଛି କିରେ?
ତାପରେ ରସୁଣ।
ଆରେ ହୁଏ, ବଡ଼ ବଡ଼ ଛୋଟ ଛୋଟ।
କଣ କହିଲୁ?
ଫାଟିଯିବ ମାଛ। ଦେଖିଲ ମୁନା ଭାଇ କେତେ ବାହାଦୁର ହେଇ ଡରି ଯାଉଛି।
ଆମର ମାଛ ଭଜା କେତେ ବାଟ ଗଲାଣି? ମାଛ ଏତ ଭଜା ହେଇଯାଇଛି, ଏବେ ଚାଲିଛି ଭଜା। ଆଉ ଅଳ୍ପ କିଛି ଅଛି, ମୁଣ୍ଡ ଫୁଣ୍ଡ ହେଇକି ଅଳ୍ପ କେତେ ଅଛି, ଭଜା ହେଇଯିବ। ଆଉ ବଣ୍ଟି ଭାଇ, କିସ କହୁଛ?
ଢାବା ଷ୍ଟାଇଲର ମାଛ ଭଜା ହେଇଛି। ଆମର ଏଇ ମୁନା ସାର୍ କରୁଛନ୍ତି। ତାଙ୍କ ହାତରେ କିଛି ତାଙ୍କର ରେସିପିଟା ଆଜି ଆମେ ଖାଇବୁ। ସେ ଚାଲିଛି ତାଙ୍କର ଭଲ।
ବର୍ତ୍ତମାନ ଆମର ପିଆଜ ଖରଡ଼ା ଚାଲିଛି। ସେପଟେ ଆମର ତ ମାଛ ପୁରା ଭଜା ହେଇକି ଥୁଆ ହେଇଛି, ଏପଟେ ଆଳୁ ଥୁଆ ହେଇଛି। ଆଉ ମୁନା ଏଇନେ ଗଲାଣି ପିଆଜ ଖରଡ଼ିବାକୁ। ଆମର ଅଦା ରସୁଣ ବାଟା ହେଲା, ଏବେ ମସଲା ପଡ଼ିଲା। ଆଉ କ'ଣ ହବ? ଏବେ ଟିକେ ଘାଟରୁ ମାଟରୁ କରିକି ତାକୁ ଘାଣ୍ଟି ଦେଲୁ।
2, 3, 4, 5, 6, ଏ 26 ମୋର, ତମେ 13 ଭାଗ ବାଣ୍ଟିକି ଖାଇଦବ। ଆଉ ହେଲେ 26 ମତେ ଦବ।
ଓକେ।
ଆମର କୁଟୁରୁ କାଟୁରୁ କରିକି ମସଲାଟାକୁ ପୁରା ଭାଜିକି କଷି ଦେଇଛନ୍ତି।
ଏବେ ଆମର ମସଲା ଲଙ୍କା ଗୁଣ୍ଡା ପଇଲା, ଆଉ କ'ଣ ପଡ଼ିବ? ହଳଦୀ ଟିକେ ପଡ଼ିବ, ହଳଦୀ ପଇଲା। ଆଉ କିସ ପଡ଼ିବ? ଜିରା ପଇଲା, ଜିରା ଗୁଣ୍ଡ ତ।
ଧନିଆ ପାଉଡର ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ।
ଏଇ ଦେଖ ଆସିଲା।
ପୁଣି ଟିକେ ଭଜା ହବ।
ଧନିଆ ଗୁଣ୍ଡ। ଇଏ ହଉଛି
ଏଠି ସହିତ ଚିକେନ ଗୁଣ୍ଡ ବି ପଇଲା। କୁଟୁରୁ କୁଟୁରୁ ଏଇଟା ଭଜା ହବ, ପୁଣି ବାସନା ହବ।
ଆମର ଏବେ ସବୁ ମସଲା ପଡ଼ିଯାଇଛି। ଏବେ ଆମର ମସଲା ଘାଣ୍ଟା ହେଉଛି।
ଗୁଲେଇ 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 ଘାଣ୍ଟି ଦିଆ ହଉଛି। ଏଠି ସହିତ ବୁଆ ଆମର ବାସନା ଶୁଙ୍ଘିନି ପଳେଇ ଆଇଛି ମାଛ ଖାଇବ ବୋଲି, ହେଲେ ତାକୁ ଦବୁନି। ଏଠି ସହିତ ମୁନା ଭାଇ ଚିକେନ ବାସ୍ନା ଶୁଣିନି ଆଉ ସବୁ ପାଠ ପଢିବା ଆଇଛି ମାଛ ଖାଇବା ପାଇଁ, ହେଲେ ତାକୁ ଦିଆ ହବନି, କାହିଁକି ନା ଆମକୁ ପାଇବନି।
ଏବେ ଆମର ମସଲାରେ ପାଣି ଦିଆଯାଇଛି, ଆଳୁ ସିଝିବାକୁ ଛଡ଼ା ହେଇଯାଇଛି। ଆଉ ଦେଖିବା ସିଝି ଆସିଲା କି ନାହିଁ। ଆଉ ଏପଟେ ତ ଆମର ମାଛ ଭଜା ହେଇକି ଥୁଆ ହେଇଛି, ଆଉ କିଛି ସମୟ ପରେ ପଡ଼ିବ। ଆଉ ପାଣି ତ ଦିଆ ହେଇଯାଇନି ସାଙ୍ଗେ ସାଙ୍ଗେ। ଏବେ ଆମର ମସଲା ଏବେ ଫୁଟି ଆସିଲାଣି। ଆମ ଗୁଡୁ ଭାଇ ତ ଏବେ ମାଛ ପକଉଛନ୍ତି। ଆଉ ମୁନା ତ ପଳେଇଲା କୋଚିଂ, କହିଲା ଟିକେ ରୋଷେଇ ତମେ କରିଦେବ ଗୁଡୁ ଭାଇ, ଆଉ ମୁଁ ତ କୋଚିଂ ଯାଉଛି, ଟାଇମ୍ ହେଇଗଲାଣି ମୋର। ସେ ପଳେଇଲା। ଆମେ ଏଇଠି ଏବେ ସେ ଗୁଡୁ ଭାଇ ମାଛ ପକଉଛନ୍ତି, ଆସିଲେ ଖାଇବୁ। ଆଉ ଗୁଡୁ ଭାଇ, କିସ କହୁଛ କହୁନ ଗୋଟେ କଣ?
ମାଛ କିଛି କରିବାକୁ ଇଚ୍ଛା ନାହିଁ, ଖାଇପାରିବିନି।
ହଁ, କାର୍ତ୍ତିକ ମାସ।
ସକାଳୁ ଆଜି ମନ ହେଲା ଟିକେ ପଖାଳ ଖାଇବାକୁ, ସେଇଥିପାଇଁ ତେଲ ଜିନିଷ ନ ଭୟ କରି ଯାଇକି ଦୋକାନରୁ ବରାଟି ଧରିକି
ଆମର ତ ମାଛ ଭଜା ହଉଛି ସେପଟେ, ହେଲେ ମାଛ ଭଜା ନ ଖାଇକି ଆମେ ପଖାଳକୁ ଘୁଗୁନି ବାଡ଼େଇଲୁ।
ଇଏ ଦେଖନ୍ତୁ ବରା, ଏ ବରା, ଆଉ ଇଏ ହଉଛି ଛନଛନିଆ ମଟର ତରକାରୀ।
ତା ସହିତ ଗୋଟେ ଚଟଣି ସହିତ ଗୋଟେ ଆମ୍ବୁଲଟେ ଦେଇଛନ୍ତି।
ଆଉ ପଖାଳ ଭାତ